ଆପଣମାନେ ତ ବାଇଗଣ ଭର୍ତ୍ତା, ବାଇଗଣ ଭଜା, ବାଇଗଣ ତରକାରୀ ଏମିତି ତ କରିକି ଖାଇଥିବେ, କିନ୍ତୁ ଏଇଭଳିଆ ଥରେ କ୍ରିମି କ୍ରିମି ବେବି ବାଇଗଣ ମସଲା, ସେ ବି ପୁଣି ବିନା କ୍ରିମ୍ରେ, ଦେଖନ୍ତୁ ବଢ଼ିଆ ଲାଗିବ। ଏଥିରେ ଆପଣ ନୂଆ ସ୍ୱାଦ ପାଇବେ ଆଉ ତା ସହିତ ବନେଇବା ତରିକା ବି ଟିକେ ଅଲଗା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବେବି ବାଇଗଣ ନେଇଛି। ଆପଣ ବଡ଼ ବାଇଗଣ ବି ନେଇପାରିବେ, ଯେକୌଣସି ବାଇଗଣ ନେଇପାରିବେ। ଯେକୌଣସି ବାଇଗଣ ନେଲେ ବି ତାର ସ୍ୱାଦରେ କିଛି ଡିଫରେନ୍ସ ରହିବନି, ଏକା ଭଳିଆ ଲାଗିବ। ତେଣୁକରି ଯେକୌଣସି ବାଇଗଣ ଆପଣ ନେଇପାରିବେ। ପ୍ରଥମେ ଆମେ କିଛି କାଜୁ ନେଇକି ଭାଜି ନେବା। ମୁଁ ଏଠି 15-16ଟା କାଜୁକୁ ନେଇକି ଭାଜି ନେଇଛି। ମୁଁ ଏଠି କାଜୁକୁ ରିଫାଇନ୍ ତେଲରେ ଭାଜିଛି। ଏଠି ଆମେ କାଜୁ ଭାଜିବା ପାଇଁ ରିଫାଇନ୍ ତେଲ କିମ୍ବା ବଟର ୟୁଜ୍ କରିବା। ଏଠି ଆମେ ସୋରିଷ ତେଲ ୟୁଜ୍ କରିବା ନାହିଁ, କାହିଁକି ନା ସୋରିଷ ତେଲର ସ୍ୱାଦ ଟିକେ ଅଲଗା ଆସିଥାଏ। ଯେହେତୁ ଆମେ କ୍ରିମି କ୍ରିମି ବାଇଗଣ ମସଲା ବନାଉଛନ୍ତି, ସେଥିପାଇଁ ଆମେ ସୋରିଷ ତେଲ ୟୁଜ୍ କରିବା ନାହିଁ। ଏଠି ଆମେ କାଜୁ ଭାଜି ନେବା ପରେ ସେଇ ତେଲରେ ଆମେ ପିଆଜକୁ ଫ୍ରାଏ କରିବା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ବାହାର କରିନେବା। ତାପରେ ଆମେ ବାଇଗଣ ଫ୍ରାଏ କରିବା। ବାଇଗଣ ଫ୍ରାଏ କରିବା ପୂର୍ବରୁ ବାଇଗଣରେ ଏଇଭଳିଆ ଟିକେ କଟ୍ ମାର୍କ ଲଗେଇଦେବା, ହେଲେ ବାଇଗଣ ଗୁଡ଼ାକ ଫୁଟିବ ଆଉ ତେଲ ଚାରିଆଡ଼େ ଛିଡ଼ିକିବ। ସେଥିପାଇଁ ଆମେ ବାଇଗଣରେ ଏଇଭଳିଆ କଟ୍ ମାର୍କ ଲଗେଇକି ଆମେ ତେଲରେ ପକେଇବା। ତ କହୁଛି, ଏଇଭଳିଆ ବାଇଗଣ ମସଲା ଯେଉଁମାନେ ଟ୍ରାଏ କରିନାହାନ୍ତି, ଥରେ ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଭାତରେ, ରୁଟିରେ, ପିଠାରେ, ଯେକୌଣସି ଜିନିଷରେ ଖାଇପାରିବେ, ବଢ଼ିଆ ଲାଗିବ। ବାଇଗଣ ଯେତେବେଳେ ଭାଜିବା, ସେତେବେଳେ ଟିକେ ଏମିତି ଲୁଣ ଟିକେ ପକେଇକି ଭାଜିବା। ଆଉ ବାଇଗଣ ଭାଜି ହେଇଗଲା ପରେ ବାଇଗଣକୁ ବାହାର କରିନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ଆମେ ଗ୍ରାଇଣ୍ଡର ଜାର୍ରେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ସେ ପିଆଜକୁ ଦେଇଦେବା। ଆଉ ଯେଉଁ କାଜୁକୁ ଭାଜିକି ରଖିଥିଲେ, ତାକୁ କାଜୁକୁ ବି ଦେଇଦେବା। ତାକୁ ପେଷ୍ଟ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ଟିକେ ପାଣି ଦେବା, ନହେଲେ ସେଇଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଏବେ ଆମେ ଯେଉଁ କଢ଼େଇରେ ବାଇଗଣ ଭାଜିଥିଲେ, ସେଇ କଢ଼େଇରେ ଅଳ୍ପ ଟିକେ ବଟର୍ ନେବା। ବଟର୍ ନେଲେ ତା'ର ଫ୍ଲେଭରଟା ଭଲ ଆସିବ। ଯେହେତୁ ଏଇଟା କ୍ରିମି କ୍ରିମି ବାଇଗଣ ମସଲା, ତେଣୁକରି ଆମେ ବଟର୍ ୟୁଜ୍ କଲେ। ଏଠି ଆମେ ତେଲକୁ ବେଶୀ ଗରମ କରିବାନି, କାରଣ ଆମେ ଏଠି ବଟର୍ ଦେଇଛନ୍ତି, ବଟର୍କୁ ବେଶୀ ପୋଡ଼ିବାନି। ତାପରେ ଦେଖନ୍ତୁ, ଏଇ ତେଲରେ ମୁଁ ଅଦା, ରସୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ପକାଇଦେଲି। ପକାଇକି ତାକୁ ମିକ୍ସ କରିଦେବା। ଦେଖିପାରୁଥିବେ, ୟାର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଯଦି ଆମେ ବଟରକୁ ଟିକେ ପୋଡ଼ି ଦେଇଥାନ୍ତେ, ତାହେଲେ ସେଇଟା ବ୍ଲାକ୍ ବ୍ଲାକ୍ ଦେଖାଯାଇଥାନ୍ତା। ସେଥିପାଇଁ ଆମେ ବଟର୍ ଯେତେବେଳେ ପକାଇବା, ସେତେବେଳେ ସ୍ଲୋ ଫ୍ଲେମ୍ରେ ହିଁ କରିବା। ସେଇଟା ତାର କଲର୍ଟା ବଢ଼ିଆ ମେଣ୍ଟେନ୍ ହେଇକି ରହିବ। ଏବେ ଆମେ ଟମାଟୋ ପ୍ୟୁରି ପକାଇଦେଲେ। ଏଇଟାକୁ ଆମେ ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ ଯେଉଁ କାଜୁ ଆଉ ପିଆଜର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ବି ଆମେ ଏବେ ଦେଇଦେବା। ଏଇଟାକୁ ଏବେ ଆମେ ଗୋଳାଗୋଳି କରିବା। ଗୋଳାଗୋଳି କଲା ପରେ କିଛି ସମୟ ତାକୁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ଆଉ ମଝିରେ ମଝିରେ ଏମିତି ଟିକେ ଟିକେ ଗୋଳଉଥିବା, ନହେଲେ ସେଇଟା ଲାଗିଯିବ। କାରଣ କାଜୁଟା ଟିକେ ଥିକ୍ ଥାଏ, ତେଣୁକରି ସେଇଟା ଜଲ୍ଦି ଲାଗିଯାଇଥାଏ। ତେଣୁ ଏଥିପ୍ରତି ଆମେ ଧ୍ୟାନ ଦେବା ଆଉ ମଝିରେ ମଝିରେ ଏମିତି ଗୋଳଉଥିବା। ଏବେ ଆମେ 1 ଚାମଚ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଗୋଳେଇ ଦେବା। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାର ତେଲ ଉଠି ସାରିଲାଣି। ତାପରେ ଯେତେବେଳେ ମସଲାରେ ତେଲ ଉଠି ପଡ଼ିବ, ତାପରେ ଆମେ ଜାଣିବା କି ମସଲା ଆମର କଷି ହେଇଗଲାଣି। ତାପରେ ଆମେ ବାଇଗଣକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବାଇଗଣ ଛାଡ଼ିଲା ପରେ ମୁଁ ଆଉ ପାଣି ଦେବିନି। ଆପଣମାନେ ଯଦି ପାଣି ଦେବାକୁ ଚାହୁଁଥିବେ, ଅଳ୍ପ ଟିକେ ପାଣି ଦେଇପାରିବେ। ଜୁକଜୁକିଆ କରିକି ଯଦି ଖାଇବାକୁ ଚାହୁଁଥିବେ, ଯେଉଁ ପତଳା ଝୋଳ ଟିକିଏ କରିକି ଖାଇବାକୁ ଚାହୁଁଥିବେ, ତାହେଲେ ପାଣି ଦେବେ। ଏଠି ମୁଁ ବିଲକୁଲ ପାଣି ଦେଇନି, କାରଣ ହେଉଛି ଏଟାକୁ ମୋର ଶୁଖା ରଖିବାର ଥିଲା, ସେଥିପାଇଁ ମୁଁ ଦେଇନି ପାଣି। ଏମିତି ଢାଙ୍କି ଦେଇଥିଲି। ଦେଖନ୍ତୁ, ବାଇଗଣ ମସଲା ଆମର ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଆଉ ଲାଷ୍ଟରେ ଆମେ ଟିକେ ଏମିତି ବଟର୍ ଦେଇଦେବା ଆଉ କସୁରୀ ମେଥିକୁ ହାତରେ ଏମିତି ଟିକେ ଦଳିଦେବା, ଦଳିକି ଦେଇଦେବା। ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆମର କ୍ରିମି କ୍ରିମି ବେବି ବାଇଗଣ ମସଲା ପୁରା ରେଡ଼ି। ଏଇଟାକୁ ରୁଟି, ପରଠା, ଭାତ ଯେଉଁଥିରେ ବି ଖାଆନ୍ତୁ, ଏଟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୋର ଆଶା, ଏଇ ରେସିପିରେ ଆପଣମାନେ ଗୋଟେ ନୂଆ ସ୍ୱାଦ ପାଇପାରିବେ। ଆଉ ମୋର ଏଇ ରେସିପିଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋର ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ବାଏ ବାଏ।